ଆମ୍ବେଦକରଙ୍କ 127ତମ ଜୟନ୍ତୀ ଅବସରରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜାପୁର ଜାଗଲା ଗାଁରେ ଯୋଜନାର ଶୁଭାରମ୍ଭ ହୋଇଛି। ଯୋଜନା ମାଧ୍ୟମରେ ଭାରତର 10 କୋଟି ଗରିବ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳିବ। ତା ସହ ନିର୍ଦ୍ଦିଷ୍ଟ ମେଡିକାଲରେ ବଡ଼ ବଡ଼ ରୋଗର ମାଗଣାରେ ଚିକିତ୍ସା ମଧ୍ୟ ହୋଇପାରିବ। ଗତ ସାଧାରଣ ବଜେଟ୍ରେ କେନ୍ଦ୍ର ସରକାର ଏହି ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ଭାବେ ଚତୁର୍ଥ ଥର ପାଇଁ ଛତିଶଗଡ଼ ଗସ୍ତ କରିଛନ୍ତି ମୋଦି। ଏ ଅବସରରେ ଉତ୍ତର ବସ୍ତରରେ ରେଳ ସେବାର ଶୁଭାରମ୍ଭ କରିଛନ୍ତି ମୋଦି। ଏ ଅବସରରେ ବାବା ସାହେବଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଆମ୍ବେଦକରଙ୍କ ପାଇଁ ସେ ଆଜି ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ସମାଜର ପଛୁଆ ବର୍ଗର ଲୋକଙ୍କ ପାଇଁ ବାବା ସାହେବ ଅନେକ ସ୍ମରଣୀୟ କାମ କରିଛନ୍ତି। ଗରିବ ମାର ସନ୍ତାନ ଆଜି ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛି ବୋଲି ମୋଦି କହିଛନ୍ତି। ସ୍ୱାଧୀନତା ପରଠାରୁ ବିଜାପୁର ଅବହେଳିତ ହୋଇ ରହିଆସିଛି। ପ୍ରଧାନମନ୍ତ୍ରୀଙ୍କ ବିଜାପୁର ଗସ୍ତ ପୂର୍ବରୁ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ସୁକମା କୋଣ୍ଟା NH 30 କଡ଼ରେ ଥିବା ସିଆର୍ପିଏଫ୍ର ଏକ ପରିତ୍ୟକ୍ତ କ୍ୟାମ୍ପରେ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି ମାଓବାଦୀ। ବିସ୍ଫୋରଣରେ କ୍ୟାମ୍ପଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୋଟିଏ ପରେ ଗୋଟିଏ ତିନିଟି ବିସ୍ଫୋରଣ କରିଛନ୍ତି ମାଓବାଦୀ। ସେହିପରି ଧର୍ମପେଣ୍ଟା ନିକଟରେ ରାସ୍ତା କାମକୁ ବିରୋଧ କରି ଗୋଟିଏ ଟ୍ରଲରକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ଏହାପରେ ପୋଲିସ ଅପରେସନକୁ ଜୋରଦାର କରାଯାଇଛି। ଏସ୍ଟିଏଫ୍, ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆନ୍ତଃରାଜ୍ୟ ଜଳ ବିବାଦ ପ୍ରସଙ୍ଗ କୋଲକାତା ବୈଠକରେ ଯୋଗଦେବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପକ୍ଷରୁ ପକ୍ଷ ରଖିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ମହାନଦୀ, ପୋଲାଭରମ ଏବଂ ଗୋଦାବରୀ ନଦୀ ଜଳ ଆବଣ୍ଟନକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ତାର ସମାଧାନ ପାଇଁ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିଛି କେନ୍ଦ୍ର ଜଳସମ୍ପଦ ବିଭାଗ। ଏପ୍ରିଲ 16ରେ କୋଲକାତାରେ ଏହି ବୈଠକ ହେବ। ରାଜ୍ୟ କଂଗ୍ରେସରେ ହେବ ଆମୂଳଚୂଳ ପରିବର୍ତ୍ତନ। ତେବେ ଓଡ଼ିଶାର ସଂଗଠନକୁ ମଜବୁତ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ସରିଛି। ବୁଥ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କରାଯିବ, ଏହି ସୂଚନା ଦେଇଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ। ତେବେ ବର୍ତ୍ତମାନ କିଛି କହିଛନ୍ତି, ସେ କହିଛନ୍ତି ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ 2019 ନିର୍ବାଚନ ପୂର୍ବରୁ ସଂଗଠନକୁ ସୁଦୃଢ଼ କରାଯିବ। ଗତ କିଛିଦିନ ହେଲା ପ୍ରସାଦକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ନବକଳେବର ହେବ ଏକଥା ଆମେ ବର୍ଷକ ଆଗରୁ ଆପଣଙ୍କୁ କହୁଛୁ। ସାଙ୍ଗଠନିକ ନିର୍ବାଚନ ବୁଥ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଏବଂ ଖୁବ୍ ଆପଣ ଜାଣିଛନ୍ତି ଆମର ବ୍ଲକ ମାନଙ୍କରେ ବ୍ଲକ ସଭାପତି, ଜିଲ୍ଲାରେ ଜିଲ୍ଲା ସଭାପତି, ଏ ସାଙ୍ଗଠନିକ ନିର୍ବାଚନର ଯେଉଁ ପରିଣାମ ତା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରକାଶ ପାଇଲେ କଂଗ୍ରେସ ନବକଳେବରରେ ତଳୁ ଉପର ପର୍ଯ୍ୟନ୍ତ ଆମୂଳଚୂଳ ନବକଳେବରରେ କଂଗ୍ରେସକୁ ଦେଖିବେ।